ଶିଶୁପାଳଗଡ଼ ମହୋତ୍ସବ 2021 ଉଦଘାଟିତ। ବିଶିଷ୍ଟ ସାହିତ୍ୟିକ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଶିଶୁପାଳଗଡ଼ ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ସ୍ମରଣିକା ଶିଶୁପାଳଗଡ଼ ଦି ଲଷ୍ଟ ସିଟି ଉନ୍ମୋଚିତ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ କାପକ ପ୍ରତିଭା ସମ୍ମାନ। କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ କାପକ ତରଫରୁ ଭୁବନେଶ୍ୱର କଳ୍ପନା ନିକଟସ୍ଥ ହୋଟେଲ କଳିଙ୍ଗ ଅଶୋକରେ ସପ୍ତମ ଶିଶୁପାଳଗଡ଼ ମହୋତ୍ସବ ପାଳନ ହୋଇଯାଇଅଛି। କାପକର ଅଧ୍ୟକ୍ଷ ତଥା ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ବିଜ୍ଞାନ, କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ସ୍ୱତନ୍ତ୍ର ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଜଳ ସମ୍ପଦ ସୂଚନା ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ମାନ୍ୟବର ବିଧାୟକ ଭୁବନେଶ୍ୱର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାପକ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାତ୍ର, ଯୁବନେତା ଶ୍ରୀଯୁକ୍ତ ସୁଭାଷ କୁମାର ସୁନ୍ଦରରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସୁରକ୍ଷା, ପୁନର୍ଜୀବିତ କରିବା ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ଜନତା ସ୍ୱାର୍ଥକୁ ଉପେକ୍ଷା ନକରି ଐତିହ୍ୟ ସଂରକ୍ଷଣ ସମ୍ପର୍କରେ କାପକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଇକରାୟ ତାଙ୍କର ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ସ୍ମରଣିକା ଶିଶୁପାଳଗଡ଼ ଦି ଲଷ୍ଟ ସିଟି ଉନ୍ମୋଚନ କରାଯାଇଥିଲା। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସାକାଙ୍କ୍ଷିତ ବିଷୟ କାର୍ଯ୍ୟକ୍ରମ ଏହାର ସପ୍ତମ।